ତ ଆଜି ଆପଣ ଆପଣଙ୍କ ଫୋନ୍ ପାଇଁ ମୁଁ ଆପଣଙ୍କୁ ଏମିତି ଏକ ସିକ୍ରେଟ୍ ଟ୍ରିକ୍ କହିବି, ଯଦି ଆପଣ ଖାଲି ଆପଣଙ୍କ ଫୋନ୍ରେ ସିକ୍ରେଟ୍ ଟ୍ରିକ୍ଟି କରିଦେଉଛନ୍ତି, ତାପରେ ଆପଣଙ୍କ ଫୋନ୍ ଏଭଳି ହେବ, ଯେକୌଣସି ବି ଲୋକ ଆପଣଙ୍କ ଫୋନ୍କୁ ଦେଖିବ, 100% ସେ ଆପଣଙ୍କୁ ପଚାରିବ ଯେ ଭାଇ, ତୋର ଏଇଟା କେମିତି ହେଲା, ମୋତେ ବି ଜଣା। ଖାଲି ଆପଣ ଆଜିର ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଡିଟେଲ୍ସରେ ଜାଣି ନେଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଦିଏ ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଜି ନୂଆ ଫୋନ୍ରେ ଦେଖିପାରୁଥିବେ, ଅଲରେଡ଼ି ଅନବକ୍ସିଂ ଆଉ ରିଭ୍ୟୁ ଟୋଟାଲ୍ ଆମ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ହେଇଯାଇଛି। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ଟ୍ରିକ୍ଟି କହିବି, ଏ ଟ୍ରିକ୍ଟି କରିବା ପାଇଁ ଆପଣଙ୍କୁ ଗୋଟେ ଛୋଟ ଆପ୍ଲିକେସନର ଆବଶ୍ୟକ ରହିଛି। ହେଲେ ଜାଣି ରଖନ୍ତୁ, ସେ ଆପ୍ଲିକେସନ୍ ତ ଛୋଟ, କିନ୍ତୁ ସେ ଆପ୍ଲିକେସନ୍ ଭିତରେ ଆପଣଙ୍କୁ ବହୁତ ସାରା ଇମ୍ପୋର୍ଟାଣ୍ଟ ସେଟିଂ କରିବାର ଅଛି। ଯଦି ଆପଣ ଗୋଟିଏ ବି ସେଟିଂ ମିସ୍ କରୁଛନ୍ତି, ତାହେଲେ ଆପଣଙ୍କ ଫୋନ୍ରେ ଟ୍ରିକ୍ଟି କାମ କରିବନି, ଆପଣ ଜାଣି ରଖନ୍ତୁ। ଆପ୍ଲିକେସନଟି ଡାଉନଲୋଡ଼ କରି ଓପନ୍ କଲା ପରେ ଏଠି ଆପଣଙ୍କୁ ଏଗ୍ରି କରିବା ପାଇଁ ଅପସନ୍ ଆସିବ। ସିମ୍ପଲି ଏଗ୍ରି କରିବେ। ତାପରେ ଏଠି ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ବ୍ୟାକ୍, ତାପରେ ବ୍ରାଉଜର ଓପନ୍ ହେଇଯିବ। ସିମ୍ପଲି ବ୍ୟାକ୍ କରିନେବେ। ତାପରେ ଆପଣଙ୍କୁ ଏଠି ରିକ୍ୱାୟାର୍ଡ଼ ପରମିସନ୍ର ଅପସନ୍ ଆସିବ। ସିମ୍ପଲି ଏଠି କ୍ଲିକ୍ କରିବେ। ତାପରେ ଏଠି କ୍ଲିକ୍ କଲା ପରେ ଆପଣ ଏଠି ଫାଷ୍ଟ ଯେଉଁ ଅପସନ୍ ଅଛି, ସିମ୍ପଲି ଏଠି କ୍ଲିକ୍ କରିକି ଆଲାଉ କରିବେ। ଆପଣଙ୍କୁ ଏଠି ଲାଇଟ୍ କଣ୍ଟ୍ରୋଲ ଯେଉଁଟା ଅନ୍ କରିବାକୁ କହିବ, ଅନ୍ କରିକି ଓକେ କରିବେ। ତାପରେ ସିମ୍ପଲି ବ୍ୟାକ୍ କରିବେ। ତାପରେ ଏଇଟା ଅନ୍ ହୋଇଯିବ। ତାପରେ ସେକେଣ୍ଡ ଅପସନ୍ଟି ସେଇଭଳିଆ କ୍ଲିକ୍ କରିକି ଇନେବୁଲ୍ କରିକି ଓକେ କରିକି ଅନ୍ କରିବେ। ଯାହା ବି ସବୁ ଅନ୍ କରିବାକୁ କହୁଛି, ସବୁକିଛି ଆପଣଙ୍କୁ ଅନ୍ କରିବାକୁ ପଡ଼ିବ। ତାହେଲେ ଆପଣ ଆପଣଙ୍କ ଫୋନ୍ରେ ଏ ଟ୍ରିକ୍ଟି କରିନେଇପାରିବେ। ସେଥିପାଇଁ ମୁଁ ଆପଣଙ୍କୁ ଜଣାଉଛି, ଯଦି ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଆପଣ ସବୁକିଛି ଡିଟେଲ୍ସରେ ଜାଣି ନେଇପାରିବେ। ତ ଏସବୁ ଜିନିଷକୁ ଅନ୍ କରିସାରିବା ପରେ ତା ତଳେ ଆପଣଙ୍କୁ ଏଠି ସେଭ୍ର ଅପସନ୍ ଆସିବ। ସିମ୍ପଲି ସେଭ୍ ଉପରେ କ୍ଲିକ୍ କରିବେ। କିନ୍ତୁ ଏଠି ଆପଣଙ୍କୁ ପଇସା ମାଗିବ। ଯଦି ଆପଣ ଫ୍ରିରେ କରିବା ପାଇଁ ଚାହୁଁଛନ୍ତି, ୱାଚ୍ ଭିଡ଼ିଓ ଇନ୍ ଆଡ଼୍ର ଯେଉଁ ଅପସନ୍ ଆସିବ, ସିମ୍ପଲି ସେଠି କ୍ଲିକ୍ କରିବେ। ଆପଣଙ୍କ ଆଗରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ପ୍ଲେ ହେବ। ସେ ଆଡ଼ଭର୍ଟାଇଜମେଣ୍ଟଟିକୁ ଆପଣଙ୍କୁ ପୁରା ଫୁଲ୍ ଦେଖିବାର ଅଛି। ଆଡ଼ଭର୍ଟାଇଜମେଣ୍ଟଟି ଫୁଲ୍ ଦେଖି ସାରିଲା ପରେ ତାପରେ ଆପଣ ଏଠି ଉପରେ କ୍ରସ୍ର ଅପସନ୍ ଆସିବ। କ୍ଲିକ୍ କଲା ପରେ ଆପଣଙ୍କର ଏଇଟା ସେଭ୍ ହେଇଯିବ। ଏବେ ସିମ୍ପଲି ବ୍ୟାକ୍ କରିବେ। ପୁଣି ନେକ୍ସଟ ଅପସନ୍ EDG ଲାଇଟିଂର ଅପସନ୍ ଆସିବ। ସିମ୍ପଲି ଏଠି କ୍ଲିକ୍ କରିବେ। ତାପରେ ଆପଣ ଏଠି ଆପ୍ ସେଟିଂସର ଅପସନ୍ ଆସିବ। ସିମ୍ପଲି ଏଠି କ୍ଲିକ୍ କଲା ପରେ when to turn on EDG lighting, simply ଏଠି କ୍ଲିକ୍ କରିବେ। ତାପରେ ଫାଷ୍ଟରେ ଆପଣ ଯେଉଁ ଅପସନ୍ ଅଛି, ଏଠି ଟିକ୍ କରିକି ଆଲାଉ କରିବେ। ଏଇଠି ଆପଣ ଯେଉଁ ଅପସନ୍ ଅଛି always on or off, simply ଏଠି କ୍ଲିକ୍ କରିବାର ଅଛି। ତାପରେ ସିମ୍ପଲି ତଳକୁ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ପୁରା ତଳକୁ ସ୍କ୍ରୋଲ୍ କରିଯିବେ। ଏଠି ଆପଣଙ୍କୁ କିଛି ବି କରିବାର ନାହିଁ। ତାପରେ ଆପଣଙ୍କୁ ଏଠି ସେଭ୍ର ଅପସନ୍ ଆସିବ। ସିମ୍ପଲି ସେଇଭଳିଆ ସେଭ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ୱାଚ୍ ଆଡ଼୍ର ଅପସନ୍ ଆସିବ। ପ୍ରତିଟି ଜାଗାରେ ଆପଣଙ୍କୁ ଏଠି ଆଡ଼ଭର୍ଟାଇଜମେଣ୍ଟ ଦେଖିବାକୁ ପଡ଼ିବ, କାହିଁକିନା ଏଇଟା ଗୋଟେ ପେଡ୍ ଆପ୍ଲିକେସନ୍। ଆପଣ ଏଟାକୁ ଯଦି ଫ୍ରିରେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଠି ଆଡ଼ଭର୍ଟାଇଜମେଣ୍ଟ ଦେଖିବାକୁ ପଡ଼ିବ। ତାହେଲେ ୱାଚ୍ ଆଡ଼୍ ଉପରେ କ୍ଲିକ୍ କଲା ପରେ ଯେକୌଣସି ଆଡ଼ଭର୍ଟାଇଜମେଣ୍ଟ ଆସିବ, ଆଡ଼ଭର୍ଟାଇଜମେଣ୍ଟ ଫୁଲ୍ ଦେଖିକି କ୍ରସ୍ ଉପରେ କ୍ଲିକ୍ କଲେ ସେଟିଂ ସେଭ୍ ହୋଇଯିବ। ଏବେ ସିମ୍ପଲି ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଏଇଠି ଆପଣଙ୍କୁ ଇନାବୁଲ୍ ଆପ୍ସର ଅପସନ୍ ଆସିବ। ସିମ୍ପଲି ଏଠି କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍ରେ ଯେତେ ସାରା ଆପ୍ଲିକେସନ୍ ଅଛି, ଆପଣଙ୍କ ଫୋନ୍ ଲୋଡ଼ିଂ ହେଇକି ଏଠି ଶୋ କରିଯିବ। ତ ମୁଁ ଏଠି ଆପଣଙ୍କୁ ନର୍ମାଲି ଦେଖାଉଛି ଏବେ ହ୍ୱାଟ୍ସଆପ୍ରେ, କିନ୍ତୁ ଆପଣ ଏବେ ଯେକୌଣସି ଆପ୍ଲିକେସନ୍ ଚାହିଁବେ, ସେ ଆପ୍ଲିକେସନ୍ରେ ଏ ଟ୍ରିକ୍କୁ ୟୁଜ୍ କରିପାରିବେ। ଯଦି ଆପଣ ହ୍ୱାଟ୍ସଆପ୍ରେ କରିବା ପାଇଁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ ଉପରେ କ୍ଲିକ୍ କଲା ପରେ ଯଦି ଆପଣଙ୍କ ଏଇଟା ଅଫ୍ ଥିବ, ଏଇଭଳିଆ କ୍ଲିକ୍ କରିକି ଏଟାକୁ ଅନ୍ କରିବେ। ଏଠି ତଳକୁ ସ୍କ୍ରୋଲ୍ କରିବେ। ଭଲସେ ଦେଖନ୍ତୁ ମୁଁ ଏଠି କ'ଣ କରୁଛି। ତ ଆପଣଙ୍କୁ ଏଠି ରେନବୋରେ ସିଲେକ୍ଟ କରିବାର ଅଛି। ରେନବୋରେ ସିଲେକ୍ଟ କଲା ପରେ ଦେଖିପାରିବେ ସାଇଡ଼୍ରେ କିଭଳି କଲର୍ ଆସିଲା। ତାପରେ ଆପଣଙ୍କୁ ଏଠି ତଳକୁ ସ୍କ୍ରୋଲ୍ କଲା ପରେ ଏଇଠି ଆପଣ ଗୋଟେ ଅପସନ୍ ମିଳୁଛି, app name and notification title। Simply ଏଠି କ୍ଲିକ୍ କରିବେ। ଦେଖିପାରୁଥିବେ, କ୍ଲିକ୍ କରୁ କରୁ କେବଳ ଏଠି ଅପସନ୍ ଆସିଯାଉଛି ହ୍ୱାଟ୍ସଆପ୍ ଲେଖା ହେଇକି, ଯେହେତୁ ଏଠି ହ୍ୱାଟ୍ସଆପ୍ରେ ଅଛି। ଆପଣଙ୍କ ଫୋନ୍ରେ ଏଇଭଳିଆ ଭାବରେ ହ୍ୱାଟ୍ସଆପ୍ ଲେଖି ବ୍ଲିଙ୍କ କରିବ ଆଉ ଯିଏ ବି ମେସେଜ୍ କରିଥିବ ତା ନାଁଟି ବି ଏଇଭଳିଆ ବ୍ଲିଙ୍କ କରିବ। ତାପରେ ଆପଣଙ୍କୁ ଏଇଠି ତଳକୁ ସ୍କ୍ରୋଲ୍ କରିବାର ଅଛି। ତାପରେ ଏଇଠି ଆପଣ ଯେଉଁ ଗ୍ଲୋର ଅପସନ୍ ଅଛି, ସିମ୍ପଲି ଗ୍ଲୋରେ ସିଲେକ୍ଟ କରିଦେବେ। ଗ୍ଲୋରେ ସିଲେକ୍ଟ କରିବା ଦ୍ୱାରା ଦେଖିପାରୁଥିବେ ଆହୁରି ବଢ଼ିଆ ଦେଖାଯାଉଛି। ଏଇଟା ତ କେବଳ ମାନେ ମୁଁ ଆପଣଙ୍କୁ ଲେଖା ଦେଖେଇଲି ହ୍ୱାଟ୍ସଆପ୍। ଯଦି ଆପଣ ଚାହୁଁଛନ୍ତି, ଏଇଟା ତ କେବଳ ମୁଁ ଏଠି ନାଁ କହିଲି, ଯଦି ଆପଣ ଚାରିଆଡ଼େ ଏମିତି ଲାଇଟ୍ ଜଳାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆରାଉଣ୍ଡ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ କିଭଳିଆ ଲାଇଟ୍ ଜଳୁଛି। ଏଇଭଳିଆ ଏଠି ବହୁତ ସାରା ଇଫେକ୍ଟ ଅଛି। ଆପଣ ଚାହିଁଲେ ନଚ୍ରେ ବି ଆପଣ ଲାଇଟ୍ ଲଗେଇ ପାରିବେ। ବହୁତ ସାରା ଅପସନ୍ ଅଛି। ଆପଣ ଯେଉଁଟା ପସନ୍ଦ ଲାଗୁଛି ତା ଉପରେ କ୍ଲିକ୍ କରିବେ। ମୋତେ କିନ୍ତୁ ଏଠି ଆପ୍ ନାଁଟା ଭଲ ଲାଗିଲା, ସେଥିପାଇଁ ମୁଁ ଏଠି ଆପ୍ ନେମ୍ରେ ସିଲେକ୍ଟ କରୁଛି। ତାପରେ ସିମ୍ପଲି ତଳକୁ ସ୍କ୍ରୋଲ୍ କରି ପୁଣି ଏଠି ସେଭ୍ ଉପରେ କ୍ଲିକ୍ କରିବେ। ତାପରେ ୱାଚ୍ ଆଡ୍ ଯେମିତି ଆଡ଼ଭର୍ଟାଇଜମେଣ୍ଟ ଫୁଲ୍ ଦେଖିବାକୁ ପଡ଼ିବ, ସେମିତି ତା ଉପରେ କ୍ଲିକ୍ କରିବେ। ଆଡ଼ଭର୍ଟାଇଜମେଣ୍ଟଟି କମ୍ପ୍ଲିଟ୍ ହେଲା ପରେ ପୁଣି ଆପଣ କ୍ରସ୍ ଉପରେ କ୍ଲିକ୍ କରିବେ। ତାପରେ ଫାଇନାଲି ଏବେ ସେଭ୍ ହୋଇଯିବ। ସେଭ୍ ହେଲା ପରେ ଆପଣ ଯେଉଁ ଯେଉଁ ଆପ୍ଲିକେସନ୍ ଜାଣିବା କରିବା ପାଇଁ ଚାହୁଁଛନ୍ତି, ସେଇଭଳିଆ ଆପଣ କରିନେଇପାରିବେ। ସେ ଆପ୍ଲିକେସନ୍ ନୋଟିଫିକେସନ୍ ଆସିଲେ ସେଇଭଳିଆ ନାଁ ଲେଖିବ। ତାପରେ ଏବେ ସିମ୍ପଲି ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଏବେ ସିମ୍ପଲି ଆପଣ ଆପଣଙ୍କ ଫୋନ୍କୁ ଲକ୍ କରିଦିଅନ୍ତୁ। ତ ଏବେ ସିମ୍ପଲି ମୁଁ ଆପଣଙ୍କୁ ଦେଖାଇବା ପାଇଁ କୌଣସି ମେସେଜ୍ ମୁଁ ଗୋଟେ ହ୍ୱାଟ୍ସଆପ୍କୁ ସେଣ୍ଡ କରୁଛି ଆଉ ଦେଖିପାରୁଥିବେ ହ୍ୱାଟ୍ସଆପ୍କୁ ମେସେଜ୍ ଯାଉ ଯାଉ ସାଙ୍ଗେ ସାଙ୍ଗେ ଦେଖିପାରୁଥିବେ ହ୍ୱାଟ୍ସଆପ୍ ବୋଲି ଲେଖା ହୋଇଗଲା ଆଉ କିଏ ମେସେଜ୍ ସେଣ୍ଡ କରିଛି ତା ନାଁ ମଧ୍ୟ ଆସିଗଲା। ଅଲୱେଜ୍ ଅନ୍ EDG ଲେଖିକି ପ୍ଲେ ଷ୍ଟୋରରେ ସର୍ଚ୍ଚ କଲେ ଫାଷ୍ଟ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ।